ଉତ୍ତେଜନା ମଧ୍ୟରେ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ଗୁରୁତ୍ୱପୂର୍ଣ୍ଣ ବିବାଦ ବୟାନ। ଆତଙ୍କୀଙ୍କୁ ନିପାତ କରିବାକୁ ଭାରତକୁ ସହଯୋଗ କରୁ ପାକ୍। ସୀମାରେ ସଂଘର୍ଷ ଭଳି କାର୍ଯ୍ୟ ନ କରିବାକୁ ଭାରତକୁ ଅନୁରୋଧ। ଶ୍ରୀନଗରରେ ଏନ୍ଆଇଏ ଡିଜିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ପହଲଗାମ ଆତଙ୍କୀ ଆକ୍ରମଣର ତଦନ୍ତକାରୀ ଟିମ୍ର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା। ଗତକାଲି ଗ୍ରାଉଣ୍ଡ ଜିରୋରେ ପହଞ୍ଚି ତଦନ୍ତ କରିଥିଲେ ସଦାନନ୍ଦ ବସନ୍ତ ଦାତେ। ଏପଟେ ଝାଡ଼ଖଣ୍ଡରୁ ଇଣ୍ଡିଆନ ମୁଜାହିଦ୍ଦିନର ଅପରେଟର ଗିରଫ। ରାଜଧାନୀ ଦିଲ୍ଲୀରେ ପ୍ରବଳ ବର୍ଷା। ବର୍ଷା ସାଙ୍ଗକୁ ତାଣ୍ଡବ ରଚିଲା ଝଡ଼ ପବନ। ଗୋଟିଏ ପରିବାରର ମା ସହ 3 ଛୁଆ ମୃତ। ରାସ୍ତାରେ ପାଣି ରହିବାରୁ ଜନଜୀବନ ଅସ୍ତବ୍ୟସ୍ତ। 40ଟି ବିମାନର ଗତିପଥ ପରିବର୍ତ୍ତନ। 100ରୁ ଅଧିକ ବିମାନ ଚଳାଚଳରେ ବିଳମ୍ବ। ଏପଟେ ରାଜ୍ୟରେ ଆହୁରି 3 ଦିନ କାଳବୈଶାଖୀର ତାଣ୍ଡବ। ପଶ୍ଚିମବଙ୍ଗ ଦୀଘାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ବିବାଦ ପ୍ରସଙ୍ଗ। ବରିଷ୍ଠ ଦଇତାପତି ରାମକୃଷ୍ଣ ଦାସ ମହାପାତ୍ରଙ୍କ ପ୍ରେସମିଟ୍। କହିଲେ, ପୁରୀ ଛଡ଼ା ଆଉ କେଉଁଠି ବ୍ରହ୍ମ ନାହିଁ। ଜଗନ୍ନାଥ ଧାମ କହିଲେ କେବଳ ପୁରୀକୁ ବୁଝାଏ।